ସଠିକ୍ ନ୍ୟୁଜ୍ ସ୍ୱାଗତ କରୁଛି, ମୁଁ ରାଜକିଶୋର। ଆଜି ଏକ ସମସ୍ୟା ଉପୁଜିଥିଲା ବା ଲୋକମାନେ ଆମକୁ ଅଭିଯୋଗ ଦେଇଥିଲେ, ପୁରୀଜିଲ୍ଲା_ଡେଲାଙ୍ଗବ୍ଲକ_ଜେନାପୁରପଞ୍ଚାୟତ_ହାକପଡାଗ୍ରାମର ବେହେରା ସାହିର ରାସ୍ତାର ଦୃଶ୍ୟ ଏବଂ ଆପଣମାନେ ଭିଜୁଆଲ ଦେଖିପାରୁଥିବେ କେଉଁ ଭଳିଆ ରାସ୍ତା ଅଭାବନୀୟ ଅବସ୍ଥାରେ ପଡ଼ିଛି ଏବଂ ପଙ୍କ କାଦୁଅରେ ପିଲାମାନେ ଯିବା ଆସିବା କରୁଛନ୍ତି, ବିଭିନ୍ନ ପ୍ରକାର ରୋଗରେ ଶିକାର ହେଉଛନ୍ତି ଛୋଟ ପିଲାମାନେ। ଏବଂ ଏଠି ନିକଟରେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରଟିଏ ଅଛି ଏବଂ ଅଙ୍ଗନବାଡ଼ିକୁ ଆସିପାରୁନାହାନ୍ତି। ବହୁତ ପ୍ରକାର ସେ ଆମେ ତ ସେ ରାସ୍ତା ଦେଇକି ଆସିଲୁ ଏବଂ ସେ ଯେଉଁ ଭଳିଆ ଦୁର୍ଗନ୍ଧ ହେଉଛି, ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ପିଲାମାନେ ଶିକାର ହେଉଛନ୍ତି, ଘା ଘଉଡ଼ରେ ମଧ୍ୟ ଶିକାର ହେଉଛନ୍ତି। ତେଣୁ କହିବା କଥା, ଯାହା ଲୋକମାନେ କହୁଥିଲେ, ସରପଞ୍ଚକୁ କହିଛନ୍ତି, ସ୍ଥାନୀୟ ଜନପ୍ରତିନିଧି ୱାର୍ଡ଼ ମେମ୍ବର କହିଛନ୍ତି, କିନ୍ତୁ କେହି ଏଥିପ୍ରତି କର୍ଣ୍ଣପାତ କରିନାହାନ୍ତି ବା କେହି ଏପର୍ଯ୍ୟନ୍ତ ନିଘା ନାହିଁ କାହାର, କେହି ଶୁଣୁନାହାନ୍ତି, ଯାହାଦ୍ୱାରା ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେ ଆମ ପାଖରେ ମଧ୍ୟ ଛୋଟ ଛୋଟ ପିଲାମାନେ ଅଛନ୍ତି, ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବା। କ'ଣ କହିବ ଝିଅ, କେମିତି କ'ଣ ସ୍କୁଲ ଆସୁଛ ଅଙ୍ଗନବାଡ଼ିକି ପଢ଼ିବାକୁ?
କାଦୁଅରେ।
ଆସିପାରୁଛ?
ନା।
କେମିତି କ'ଣ, ଆଉ କୋଉଠି ବାଟ ଅଛି ନା ଖାଲି ଏଇ ଗୋଟେ ବାଟ ଅଛି?
ଏଇ ଗୋଟେ ବାଟ।
କହିବେ ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋ ନାଁ ହେଲା ମହେଶ୍ୱର ବିଶ୍ୱାଳ, ଗ୍ରାମ ହାକପଡ଼ା। ତେଣୁକରି ରାସ୍ତାଘାଟ ବହୁ ପ୍ରୋବ୍ଲେମ୍ ହେଉଛି। ତେଣୁକରି ସରକାରକୁ ଅନୁରୋଧ, ତୁରନ୍ତ ରାସ୍ତା କାମ କରନ୍ତୁ।
ମୁଁ ସସ୍ମିତା ବେହେରା, ହାକପଡ଼ା ଗ୍ରାମର 5 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, ଜେନାପୁର। ଏ ସମସ୍ୟା ହେଇଛି, ଏ ଗାଁ ଦାଣ୍ଡରେ ଏମିତି କାଦୁଅ ହେଇଛି, ପିଲାମାନେ ଅଙ୍ଗନବାଡ଼ି ଯାଇପାରୁନାହାନ୍ତି। ସରପଞ୍ଚକୁ ମୁଁ କହିଥିଲି, ଗତ ବର୍ଷ କହିଥିଲି, ସାର୍ କାମଟା ଟିକେ ହେଇଯାଉ ବୋଲି। ସେ କହିଲେ ଏବେ କଣ୍ଟ୍ରାକ୍ଟର ହେଇଥିଲା କାମ, ଯଦି ତୁମର ଏମିତି ଅସୁବିଧା କରିବ ଆମେ ବାରମ୍ବାର କେମିତି କରିବୁ ବୋଲି ଏମିତି ଆମକୁ କହିକି କହିଲେ ଆମେ ବ୍ଲକକୁ ଦେଇଛୁ କିନ୍ତୁ କାମ ଆସୁନି, ଆସିବ ଏମିତି କହୁଛନ୍ତି ବାରମ୍ବାର। ମୁଁ କହିଥିଲି, ନୋମିନିଙ୍କୁ କହିଥିଲି, ସରପଞ୍ଚକୁ କହିଥିଲି, ସେ କିନ୍ତୁ ଆମକୁ କିଛି ସହାୟତା ଦେଇନାହାନ୍ତି।
ମୋ ନାଁ ଅଧିକାରୀ ନାୟକ। ଯେଉଁ ପ୍ରକାର ସମସ୍ୟା ହେଉଛି, ପିଲାମାନେ ଯିବା ଆସିବା କରିବା ପାଇଁ ଯୋଡ଼ାଏ ଦିନ ଗଲେ ସବୁ ଅଳିଆ ଆବର୍ଜନା ଗାଁରୁ ଆସି ଖାତରେ ଜମା ହେଉଛି। ତେଣୁ ସେ ଖାତରେ ମଇଳା ରହିବାରୁ ପିଲାମାନେ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛି, ତାଙ୍କର ଗୋଡ଼ ହାତ ଖାଇଯାଉଛି, ରହିଯାଉଛି। ତାକୁ ପ୍ରଶାସନ ଦେଖୁନାହାନ୍ତି, ସରପଞ୍ଚ ବି ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ ତାଙ୍କର କିଛି ଇଏ ନାହିଁ, କହିବା ପାଇଁ କିଛି ତାଙ୍କର ବାଟ ନାହିଁ। ପିଲାମାନଙ୍କର ସବୁ ଭବିଷ୍ୟତ ଅନ୍ଧାର ହେଉଛି, ଅନ୍ଧାରରେ ରହୁଛି। ପିଲାମାନେ ପାଠ ପଢ଼ିବାକୁ ଆସିପାରୁନାହାନ୍ତି, ବହୁତ ପିଲା ରହିଯାଉଛନ୍ତି ଘରେ, କାଦୁଅକୁ ଗୋଡ଼ ଘା ହେଇଗଲା ପରେ ଘରେ ରହିଯାଉଛି।